ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଦେଖନ୍ତୁ, ପ୍ରାୟ ଟାଇମ୍ ହେବ 11ଟା ପାଖାପାଖି। ଆଜି ମର୍ଣ୍ଣିଂର ବହୁତ କାମ ଅଛି, କାହିଁକିନା ସାର୍ଙ୍କର ଯେଉଁଦିନ ଡ୍ୟୁଟି ଥାଏ, ନାଇଟ୍ ସିଫ୍ଟ, ସେଦିନ ବହୁତ କାମ ଥାଏ। ମର୍ଣ୍ଣିଂର ରୋଷେଇ ହେବ, ପୁଣି ନାଇଟ୍ ପାଇଁକି, ମାନେ ସେ ଜଲ୍ଦି ଯାଆନ୍ତି, ତ ସେଥିପାଇଁକି ରୋଷେଇ ହେବ। ତ ଦେଖନ୍ତୁ, ଆଜି ମର୍ଣ୍ଣିଂରେ କ'ଣ ସବୁ ରୋଷେଇ କରିଛି। ପାଖାପାଖି 9:30, 10ଟା ପାଖାପାଖି ସରିଯାଏ ରୋଷେଇ। ଆଜି ଟିକେ ଲେଟ୍ ହେଲାଣି, 11ଟା ପାଖାପାଖି। ଆଉ ଏବେ ଟିକେ ଫାଙ୍କା ହେଲି, ମୁଁ ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କରିଛି ଆଇଟମ୍। ତ ଏଠି ଭାତ ରେଡ଼ି ହେଇକି ଅଛି। ଏଠି ପୁଅର ଡାଲି ହେଇଯାଇଛି। ତାଠି ଭେଜିଟେବଲ୍ସ ହେରିକା ପଡ଼ିକିନା ଡାଲି ହୁଏ, ସେଥିପାଇଁ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆଉ ଗୋଟେ ପତଲା ପତଲା ନ କଲେ ସିଏ ଗୋଳେଇକି ଖାଇପାରିବନି। ଆଉ ଏଠି ମୋର ଶିମ୍ବର ରାଇ, ଆଉ ଏଠି ଆମର ଡାଲି। ଆଉ ତା ସହିତ ସାର୍ଙ୍କ ପାଇଁକି କାଲି ରାତିରେ ପୁରୀ ହେଇଥିଲା, ତ ପୁରୀର ଗୁଳା କିଛି ବଞ୍ଚିଯାଇଛି, ତ ତାକୁ ଫ୍ରିଜରେ ରଖିଦେଇଛି। ତାକୁ ବାହାର କରିକିନା ସିଏ ଗଲା ଟାଇମ୍କୁ କରିଦେବି ପୁରୀ ଭାବିଛି। ଆଉ ତା ସହିତ କ'ଣ ହେଇଛି ବାବା? ହଁ, ରାଗ। ପାଣି ପିଇଦିଅ, ପାଣି ପିଇଦିଅ। ସେଇଠୁ ତା ସହିତ ଆଉ କ'ଣ କରିବି ଭାବି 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 ମୁଁ କହିଲି ଏଇଟା ଜଲ୍ଦି କରିଦେଲେ ରହିଯିବ, କାରଣ ଖରାଦିନ ହେଇଗଲାଣି, ବେଶୀ ଟାଇମ୍ ତରକାରୀ ରହିଲେ ନଷ୍ଟ ହେଇଯିବ। ଆଉ ମୋ ପୁଅ କ'ଣ କରେ ନା, ମୁଁ ଶୋଇଲେ ସେ ଶୋଇବ ଖରାବେଳେ, ନହେଲେ ଶୋଇବନି ଟୋଟାଲି, ଉଠିଯିବ। ନାଇଁ ଗଲା, ସେ ପାଣି ପିଏନି, ରୁହ ଦେଉଛି। ଆଉ ତ ସେଥିପାଇଁକି ମୁଁ କେବଳ ରୁଟି କି ପରଟା ଯାହା କରେ କି ପୁରୀ ଯାହା କରେ, ସେଇଟା କେବଳ ଶୋଇବା ଟାଇମ୍ରେ ଚକଟିକି ଥୋଇ ଦେଇଥାଏ। ଉଠିଲେ ସେଇଟା କରିଦିଏ ଟିଫିନଟା। ଆଉ ଜଷ୍ଟ ବାହାରି ଯାଉଥିବ ଘଣ୍ଟାଏ, ମୁଁ କରିଦିଏ। ତ ଏପଟେ ଦେଖନ୍ତୁ ତ କ'ଣ କରିଛି ଆଇଟମ୍। ଚିଲି କୋବିଟା କରିଦେଇଛି। କୋବି ସିଜନ୍ ତ ସରି ଆସିଲାଣି, ମାନେ କୋବିରେ ଧୀରେ ଧୀରେ ପୋକ ଲାଗିବା ଷ୍ଟାର୍ଟ ହେଇଯିବେ, ଆଉ ଭଲ ଲାଗିବନି ଖାଇବା ପାଇଁକି। ଆଉ କାଲି ବି ସଂକ୍ରାନ୍ତି ଅଛି, ତ ପିଆଜ ରସୁଣ, ତ ସେଥିପାଇଁକି ଆଜି ଭାବିଲି ଟିକେ ଚିଲି କୋବି କରିଦେବି। ଆଉ କୋବି କଷା ବି କରିହେବନି କାଲି, ସାଧାରେ ମୋତେ ଭଲ ବି ଲାଗେନା ଖାଇବା ପାଇଁକି। ଆଉ ସେଥିପାଇଁକି ଆଉ ଚିଲି କୋବି ସରିଗଲା। ଏତିକି ଆଜିର ଆଇଟମ୍ ଥିଲା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ତ ଚାଲନ୍ତୁ। ଆଉ ତ ଏବେ ମୋର କାମ ହେଉଛି ଭିଡ଼ିଓଟିକୁ ଏଡ଼ିଟିଂ କରିବା। ଆଉ ରୋଷେଇ ସରିଗଲା ପରେ ଏଇନା ଭିଡ଼ିଓ ଏଡ଼ିଟ୍ ଚାଲିବ। ଯେଉଁଟା ପୂର୍ବର ଭିଡ଼ିଓଟା, ସେଇଟା ଏଡ଼ିଟ୍ କରିକି ଏବେ ଯଦି ଯେତିକି ଯାହା ଅଧା ଏଡ଼ିଟ୍ ହେଇଥିବ, ନହେଲେ ସନ୍ଧ୍ୟାବେଳ ସୁଦ୍ଧା କି ଖରାବେଳେ ପୁଅ ଶୋଇଲେ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲେ ତାପରେ ଭିଡ଼ିଓଟା ଅପଲୋଡ଼ ହେବ। ଏପଟେ ଫେସବୁକ୍ରେ, ୟୁଟ୍ୟୁବ୍ରେ ଡବଲ୍ ଆଡ଼େ ଅପଲୋଡ଼ ହେବାକୁ ପଡ଼ୁଛି, ତ ସେଥିପାଇଁକି ଟାଇମ୍ ଲାଗୁଛି। ଆଉ ତ ଚାଲନ୍ତୁ ଭିଡ଼ିଓଟା ଏଡ଼ିଟ୍ କରିଦେବା। ଏଡ଼ିଟ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।